ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 3/5/2026ରୁ 9/5/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳକୁ ନେଇ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। କେବଳ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ମନସ୍ତାପ, ପାରିବାରିକ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଭୂ ସମ୍ପତ୍ତି ଲାଭ ଭଳି ଯୋଗ ରହୁଛି ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ସମସ୍ୟାର ସମାଧାନ ମଧ୍ୟ ହେବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ମାନସିକ ସ୍ତରରେ କିଛି ସହଯୋଗ ମିଳିବ। କିନ୍ତୁ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ଟିକିଏ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି ଆପଣଙ୍କର 2/1। ଆପଣଙ୍କ ପାଇଁ ଶନିବାର ଦିନଟି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ପାରିବାରିକ ସଙ୍କଟ କିଛି ଦେଖାଦେଇପାରେ। କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ ଆଜ୍ଞା। ତଥାପି ଦିଗ୍ବିଜୟୀ ଯୋଗ ଭଳି ଯୋଗ ରହିଛି। ବିଳମ୍ବ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ଆପଣଙ୍କୁ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କୁ ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ଆଶ୍ୱାସନାମୂଳକ, ସାନ୍ତ୍ୱନାମୂଳକ କିଛିଟା ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର କୃତିକା ନକ୍ଷତ୍ର, ମେଷ ରାଶି 3/1। ଆପଣଙ୍କ ପାଇଁ ସୋମବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ଶୁଭ କାର୍ଯ୍ୟରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। କୌଣସି ଭୂ ସମ୍ପତ୍ତି ବା କୌଣସି ପାରିବାରିକ ସଙ୍କଟକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟଗତ ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ କିଛିଟା ଦେଖାଦେଇପାରେ। ବନ୍ଧୁ ସହଯୋଗ ମିଳିଯାଇପାରେ। ବନ୍ଧୁ ସହଯୋଗ ସହିତ ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଏବଂ କିଛିଟା ଭୂ ସମ୍ପତ୍ତି ବା କୌଣସି ଛୋଟମୋଟ ଘଟଣାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ କର୍ମକ୍ଷେତ୍ରକୁ ଟିକେ ଜଗି ଯାଆନ୍ତୁ। କୌଣସି କର୍ମକ୍ଷେତ୍ରରେ ଯଦି ତରବରିଆ ଭାବରେ କୌଣସି ପ୍ରକାର ସିଦ୍ଧାନ୍ତ ନେବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଗଡ଼ବଡ଼ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଅତି ଭାବ ପ୍ରୀତିଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଅତି ଭାବେ ଗୌରବ ନଷ୍ଟା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ଭଳି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ ଏବଂ ବିବାହ ଯଦି କୌଣସି ପୋଢ଼ା ପୁଅ ଝିଅ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହ ସିଦ୍ଧାନ୍ତ ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2। ଆପଣ ପାଇଁ ମଙ୍ଗଳବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିବାହ ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ମାନସିକ ସିଦ୍ଧାନ୍ତ ଉପରେ ଟିକେ ଗଡ଼ବଡ଼ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଟିକେ ମାନେ ଅସନ୍ତୋଷ, ମାନେ ମାନସିକ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି, ଚାକିରିରେ ହେଉ ବା ବେପାର ବାଣିଜ୍ୟରେ ହେଉ। ତେଣୁ ସେଥିପାଇଁ ଟିକେ ଜଗି ରହି ଚଳିବେ ଆଉ ନିଜର ସିଦ୍ଧାନ୍ତକୁ ସ୍ଥିର କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ସ୍ଥିର ଚିତ୍ତରେ କୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ।
ବନ୍ଧୁ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ଋଣମୁକ୍ତ ହେଲା ଭଳି ଯୋଗ ରହୁଛି। ଯାହାହେଲେ କିଛି ମାତ୍ରାରେ ଟିକେ ଗଡ଼ବଡ଼ ଯେହେତୁ ରହିଛି, ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ସ୍ଥିର ଚିତ୍ତରେ ଯେକୌଣସି କାମ କରିବାକୁ ଯାଉଛନ୍ତି, ଟିକେ ସ୍ଥିର ଚିତ୍ତରେ ଏବଂ ବିଚାରଧାରାକୁ ନେଇକି ଚାଲନ୍ତୁ। କାରଣ ଆପଣଙ୍କୁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଟିକେ ବିଚାରଧାରା ଉପରେ ଟିକେ ପ୍ରୋବ୍ଲେମ୍ ରହିବ, ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣ ପାଇଁ ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଏ ସପ୍ତାହର ସ୍ଥିତି ଅନୁସାରେ ହାତେ ମାପିକି ଟିକେ ଚାଖଣି ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ପ୍ରତିବନ୍ଧକ ହୋଇଯାଇପାରେ। କୌଣସି ପ୍ରକାର ସିଦ୍ଧାନ୍ତ ଆପଣ ନେଉଛନ୍ତି, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସିଦ୍ଧାନ୍ତ ନେଇଛନ୍ତି, ସେଥିରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ବନ୍ଧୁ ବିରୋଧ ଟିକେ ଦେଖାଦେଇପାରେ। ବହୁ ସମ୍ପତ୍ତି ବା କୌଣସି ପାରିବାରିକ ସଙ୍କଟ ନେଇ ଟିକେ ବ୍ୟତିବ୍ୟସ୍ତ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ବା କୌଣସି ଛୋଟ ମୋଟ ଝମିଲା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇପାରନ୍ତି। ମାନସିକ ଯନ୍ତ୍ରଣା ଏବଂ ବାପାଙ୍କ ଉପରେ ଟିକେ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମାନେ ବିପରୀତ ଯୋଗ ଗୋଟିଏ ସୃଷ୍ଟି ରହିଛି, ଯାହାଦ୍ୱାରା ଚେଷ୍ଟା ବଳ ଯଦି ଜାରି ରଖନ୍ତି, ଧୈର୍ଯ୍ୟର ସହିତ ଯଦି ମୁକାବିଲା କରନ୍ତି, ନିଶ୍ଚିତ ଭାବରେ ଆପଣ କିଛି କାର୍ଯ୍ୟ ସିଦ୍ଧି ହେବ ଏବଂ କିଛି ଶୁଭ ଫଳ ମଧ୍ୟ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ମନସ୍ତାପ, ପାରିବାରିକ ସମସ୍ୟା, ଭୂ ସମ୍ପତ୍ତି ନେଇ କିଛି ଦ୍ୱନ୍ଦ୍ୱ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି କିଛି ସମସ୍ୟାର ସମ୍ମୁଖୀନ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ ଏବଂ ପ୍ରତି କାର୍ଯ୍ୟରେ ଟିକେ ନୀରବତା ଅବଲମ୍ବନ କରିବେ। କାରଣ ଅତ୍ୟଧିକ ଅତି ଭାବ ଠାରୁ, ଅତି ଭାବ ପ୍ରୀତି ଠାରୁ ଟିକେ ଜଗି ରହି ଚଳନ୍ତୁ। କାରଣ ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ହେଇକି ଠିଆ ହେବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣଙ୍କ ପାଇଁ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ବହୁ ଶୁଭ ଫଳ ମିଳିବ ଆଜ୍ଞା। କେବଳ ବିଚାରଧାରାକୁ ଟିକେ ମାନେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। କାରଣ ନିଜର ମାନସିକ ଯେଉଁ ନିଜର ଯେଉଁ ବିଚାରଧାରା ରହୁଛି, ତାକୁ ଟିକେ ସ୍ଥିର ଚିତ୍ତରେ ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଟିକେ ଝଞ୍ଝଟ ଦେଖାଦେଇପାରେ। ତଥାପି ବେପାର ବାଣିଜ୍ୟକୁ ନେଇ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁ ସମ୍ପତ୍ତି, ଯାନବାହନ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବାର ସମ୍ଭାବନା ରହିଛି। ଲଟେରୀ ହେଉ, କୋର୍ଟ କଚେରୀ, ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ କିଛି ସମାଧାନ ଆସିଯିବ। ତେଣୁ ନିଜର ବିଚାରଧାରାକୁ ଟିକେ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣଙ୍କ ପାଇଁ ଶନିବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ ଟିକେ ବଢ଼ିଯାଇପାରେ। ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ବନ୍ଧୁ ବିରୋଧର କିଛିଟା ସୂଚନା ମିଳୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବେପାର ସ୍ଥିତିରେ ମଧ୍ୟ ସହଯୋଗ ମିଳିବ। ବହୁ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗର କିଛି ସୂଚନା ମିଳୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କେବଳ ମନସ୍ତାପ, ଅଶାନ୍ତି, ପାରିବାରିକ ସ୍ତରଟି ଟିକେ ଦୁର୍ବଳ ହେଇଯାଇପାରେ। ଆର୍ଥିକ ସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ତଥାପି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଶନିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, ଅତି ଭାବ ପ୍ରୀତିଠାରୁ ଟିକେ ଦୂରରେ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାରଣ ନିଜର ଆପଣାର ଲୋକ ଗୁଡ଼ିକ ଆଜ୍ଞା ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଆଧ୍ୟାତ୍ମିକ ଚେତନା ଉପରେ ଟିକେ ତ୍ରୁଟି ଦେଖା ଦେଇପାରେ।
କାରଣ ଈଶ୍ୱର ଚେତନା ଉପରେ କୌଣସି ପ୍ରକାର ମନସ୍ତାପ ବା ଅଶାନ୍ତି ଟିକେ ବଢ଼ିଯାଇପାରେ। ତେଣୁ ସେଥିପ୍ରତି ଈଶ୍ୱରଙ୍କ ଚେତନାକୁ ସୁଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ବେପାର ବାଣିଜ୍ୟରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ ଏବଂ ବନ୍ଧୁ ସହଯୋଗ ଆପଣ ପାଇବେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିଯିବ। କିନ୍ତୁ ମନସ୍ତାପ ଏବଂ ବିଚାରଧାରା କ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ଶୁକ୍ରବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ବିଚାରଧାରା, ବେପାର ବାଣିଜ୍ୟକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇ ଆସୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଦୂର ସ୍ଥାନକୁ ଯାତ୍ରା, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସହଯୋଗ ମିଳିବ। କେବଳ ମନସ୍ତାପ, ବିଚାରଧାରାକୁ ଖାଲି ଟିକେ ସୁଦୃଢ଼ କରନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା, ଛୋଟମୋଟିଆ ଦୁର୍ଘଟଣା ଜନିତ କିଛି ଆଭାସ ରହୁଛି ଆଜ୍ଞା। ତେଣୁ ଯଦି ଗାଡ଼ି ମଟର ଚଲାଉଛନ୍ତି, ଟିକେ ଜଗି ରହି ଚଳାନ୍ତୁ। ନୀଚ ଲୋକଙ୍କ ଦ୍ୱାରା ଯଦି କୌଣସି କର୍ମ କରୁଛନ୍ତି ବା ନୀଚ ଲୋକଙ୍କ ସହରରେ ଯଦି କିଛି ସ୍ଥିତି ଚାଲିଛି, ତାହେଲେ ମଧ୍ୟ ସିଦ୍ଧାନ୍ତକୁ ସୁଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରିବେ। କୌଣସି ପ୍ରକାର ଛୋଟ ମୋଟ ଲୋକଙ୍କ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। କଳି ଝଗଡ଼ା, କୋର୍ଟ କଚେରୀ, ମାଲିମକଦ୍ଦମା ଭଳିଆ ସମସ୍ୟା ମଧ୍ୟ ଆସିଯିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦୁର୍ଘଟଣାରେ ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ତେଣୁ ଏ ସପ୍ତାହର ସ୍ଥିତି ଅନ୍ୟାନ୍ୟ କ୍ଷେତ୍ରରେ ବେପାର ବାଣିଜ୍ୟ ଆପଣଙ୍କ ପାଇଁ ଠିକ୍ ରହିବ। ଚାକିରିରେ ମଧ୍ୟ କିଛି ସ୍ଥିରତା ମଧ୍ୟ ରହିବ। ବେପାର ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ମନସ୍ତାପ, ଦୁର୍ଘଟଣାଜନିତ ଆଭାସକୁ ଛାଡ଼ିଦେଲେ କୋର୍ଟ କଚେରୀ, ମାଲିମକଦ୍ଦମା ସମସ୍ୟା, ଛୋଟ ଛୋଟ କଥା ନେଇ ଟିକେ ବିଚଳିତ ଦେଖାଦେବାର ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ଆପଣଙ୍କ ପାଇଁ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କାରଣ କେବଳ ଶୁଭ କାର୍ଯ୍ୟ, ଶୁଭ ସ୍ଥିତିକୁ ଛାଡ଼ିଦେଲେ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି ରହିଛି, ଚାକିରିରେ ଉନ୍ନତି ରହିଛି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମାନେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ, କିନ୍ତୁ ଯାହାହେଲେ ବି ବେପାର କ୍ଷେତ୍ରରେ କିଛି ସହଯୋଗ, ସାହାଯ୍ୟ ସହଯୋଗ ପାଇବେ। ଆଉ ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିବ। କୌଣସି ବକେୟା ଅର୍ଥ, ଅଟକି ଯାଇଥିବା ଅର୍ଥର ପ୍ରାପ୍ତି ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବା ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ପାଉଛନ୍ତି ଏବଂ ଆପଣଙ୍କ ପାଇଁ ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ଯୋଗ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ ବା ପ୍ରତିଘାତ ଆସିଯାଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 11/5। ଆପଣଙ୍କ ପାଇଁ ଶୁକ୍ରବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ବନ୍ଧୁ ବିରୋଧ ଟିକେ ଦେଖାଦେଇପାରେ। ନିଜର ଆପଣାର ଲୋକ ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମତଦ୍ୱନ୍ଦ୍ୱ ବା ମନସ୍ତାପ ଟିକେ ବଢ଼ିପାରେ। କୌଣସି ଭୋଗବିଳାସୀୟ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖାଦେବାର ସମ୍ଭାବନା ରହୁଛି, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି, ଆର୍ଥିକ ସ୍ତର ସହିତ ରହିଛି। ତା ସହିତ କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବ। କେବଳ ମନସ୍ତାପ, ଅତି ଛୋଟ ମୋଟ କଥା ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ପାରିବାରିକ ସମସ୍ୟାକୁ ଟିକେ ଜଗି ରହି ଚଳନ୍ତୁ, ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 12/5। ଆପଣଙ୍କ ପାଇଁ ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଭୂ ସମ୍ପତ୍ତି ବା ପାରିବାରିକ ସମସ୍ୟା ନେଇ ଟିକେ ଝଣ୍ଡା ରହିପାରେ, କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ଭଳି କିଛି ଆଶ୍ୱାସନା ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନା ଯୋଗ ରହିଛି। ବେପାରରେ ମଧ୍ୟ ଲାଭ ଯୋଗ ରହିଛି ଆଜ୍ଞା। କେବଳ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ ମାଙ୍ଗଳ କ୍ଷେତ୍ରକୁ ଟିକେ ଜଗି ରୁହନ୍ତୁ ଏବଂ ଭୂ ସମ୍ପତ୍ତି କ୍ଷେତ୍ରରେ ଯଦି ଆଶା ରଖିଛନ୍ତି, ତାହେଲେ ମଧ୍ୟ ଟିକେ ଧୈର୍ଯ୍ୟ ଜଗି ଯାଆନ୍ତୁ। ଧୈର୍ଯ୍ୟ ସହିତ ମୁକାବିଲା କରିବେ, ଯାହାହେଲେ ବି କିଛି ସଫଳ ମିଳିବ, କିନ୍ତୁ ବିଳମ୍ବ କାର୍ଯ୍ୟ ସିଦ୍ଧି ଭଳି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବାର ମଧ୍ୟ ସହଯୋଗ ରହିଛି। ଅଟକି ଯାଇଥିବା ଅର୍ଥ କିଛି ମିଳିବାର ମଧ୍ୟ ଯୋଗ ରହିଛି। ନିମ୍ନ ସ୍ତର ଲୋକଙ୍କ ଦ୍ୱାରା କିଛିଟା ଆଶ୍ୱାସନା ମଧ୍ୟ ମିଳିବାର ସମ୍ଭାବନା ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ଆପଣଙ୍କ ପାଇଁ ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, କୌଣସି ପ୍ରକାର କର୍ମକ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଛୋଟ ମୋଟ ଦୁର୍ଘଟଣା ଯେମିତି କିଛି ଆଭାସ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ, କିନ୍ତୁ ଦିଗ୍ବିଜୟ ଯୋଗ ଭଳି ଯୋଗ ରହିଛି ଆଜ୍ଞା। ଆପଣଙ୍କର ଚେଷ୍ଟା ବଳ ଜାରି ରଖନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ପଦୋନ୍ନତି ଭଳି ଯୋଗର କିଛି ଆଶ୍ୱାସନା ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଆର୍ଥିକ ସ୍ଥିତି ଋଣମୁକ୍ତ ନହେଲେ ବି ଋଣ ଭାରରୁ କିଛି ମୁକ୍ତ ହେବାର ଯୋଗ ରହିଛି। ଏବଂ ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ଜଗି ଯାଆନ୍ତୁ, କିନ୍ତୁ ଯାନବାହନ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ସ୍ୱାସ୍ଥ୍ୟ, ମାନସିକ ସ୍ତରରେ ଟିକେ ପରିବର୍ତ୍ତନ ଯୋଗ ରହୁଛି, ସେଥିପ୍ରତି ଜଗି ରହି ଚଳନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣ ମଙ୍ଗଳବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। କୋର୍ଟ କଚେରୀ, ମାଲିମକଦ୍ଦମା ଭଳି ଛୋଟ ମୋଟ କଥା ନେଇକି ଟିକେ ଝମିଲା ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ଯୋଗ ରହିଛି। ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ପାଇବେ। ଯଦି କୋର୍ଟ କଚେରୀ ଆପଣଙ୍କର ମାଲିମକଦ୍ଦମା ଚାଲିଛି, ଟିକେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। କୌଣସି କ୍ଷେତ୍ରରେ ମାନେ ଛୋଟ କଥାକୁ ବଡ଼ ଯେମିତି ନ ହେବ, ସେଥିପ୍ରତି ଟିକେ ସଜାଗ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବାର ମଧ୍ୟ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ସୁଯୋଗ ଦେଉଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଗୁରୁବାର ଦିନଟିକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଗତ କଷ୍ଟ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା, ବେପାର ବାଣିଜ୍ୟ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଟିକେ ଜଗି ରହି ଚଳିବେ। ତଥାପି ବିଚାରଧାରା ଅନୁସାରେ, ଆପଣ ସ୍ୱତନ୍ତ୍ର ବିଚାରଧାରା ଅନୁସାରେ କିଛି କାର୍ଯ୍ୟ ସିଦ୍ଧି ମଧ୍ୟ ଯୋଗ ରହିଛି। ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛିଟା ଆଶ୍ୱାସନାମୂଳକ ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଗୁରୁବାର ଦିନଟିକୁ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିବାର ସମ୍ଭାବନା ରହୁଛି। ବିଶେଷ ଭାବରେ ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଭୂ ସମ୍ପତ୍ତି ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ, କିନ୍ତୁ ତଥାପି ନିଜର ବିଚାରଧାରାକୁ ସ୍ୱତନ୍ତ୍ର କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ଥିର ଚିତ୍ତରେ ମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି, ସ୍ଥିର ଚିତ୍ତରେ ସିଦ୍ଧାନ୍ତ କରନ୍ତୁ ଏବଂ ସେଥିରେ ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧି ହେବ, ଶୁଭ ଫଳ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ବନ୍ଧୁ ବାନ୍ଧବ ଏ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ମିଳିବାର ମଧ୍ୟ ସହଯୋଗ ରହିଛି। ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ବୁଧବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟ ବହୁତ ଭଲରେ କଟିବ। ବିଶେଷ ଭାବରେ ନିଜର ବିଚାରଧାରାକୁ ସୁଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରିବେ। କୌଣସି ପ୍ରକାର ନିଜର ଆପଣାର ଲୋକଙ୍କ ଦ୍ୱାରା ଟିକେ ଶତ୍ରୁତା ଋଣ ଟିକେ ବଢ଼ିବାର ସମ୍ଭାବନା ରହୁଛି। କୌଣସି ମାନେ ଅପ୍ରୀତିକର ପରିସ୍ଥିତିରେ ଟିକେ ବିଚଳିତ ରହିପାରନ୍ତି। ତେଣୁ ସେଥିପ୍ରତି ଖାଲି ଜଗି ରୁହନ୍ତୁ। ନିଜର ବିଚାରଧାରାକୁ ଟିକେ ସୁଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଚାକିରିରେ ମଧ୍ୟ ଆପଣ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ବଜାୟ ରଖିବେ। କିନ୍ତୁ ସ୍ୱାସ୍ଥ୍ୟ, ଋଣ ଏବଂ ଶତ୍ରୁ ଏଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ ସ୍ତରରେ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ଆପଣ ପାଇବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣଙ୍କ ପାଇଁ ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ସହଯୋଗ ପାଇବେ। ସବୁ କ୍ଷେତ୍ରରେ ତରବରିଆ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ପ୍ରକାର କାର୍ଯ୍ୟ ଆପଣ କରୁଛନ୍ତି, ସର୍ବପ୍ରଥମେ ନିଜର ବିଚାରଧାରାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ ଏବଂ ସ୍ଥିର ଚିତ୍ତରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବ। ପାରିବାରିକ ବିଶେଷ ଭାବରେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ମତଦ୍ୱନ୍ଦ୍ୱ ରହିବ, ତେଣୁ ସେ କ୍ଷେତ୍ରଟାକୁ ଟିକେ ନିଜର ବିଚାରଧାରା ଉପରେ ଆପଣ ଯଦି ସ୍ଥିର ନିଅନ୍ତି, ନିଶ୍ଚିତ ପାରିବାରିକ ସୁଖ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ। କିନ୍ତୁ ମନସ୍ତାପ, ଅଶାନ୍ତି ଟିକେ ଲାଗି ରହିପାରେ। ତେଣୁ ସେଥିପ୍ରତି ନିଜର ମାନସିକ ସ୍ତରରେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଆପଣଙ୍କ ପାଇଁ ବୁଧବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ମାନସିକ ସ୍ତରଟାକୁ ଟିକେ ଜଗି ରଖିବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ କୌଣସି କାର୍ଯ୍ୟ କରନ୍ତୁନି ଏବଂ କୌଣସି କାମ ମାନେ ହଟ୍, ଯେଉଁଟାକି ପୁରା ରାଗ ଇଏ ଭିତରେ ଯେଉଁ ଜିଦ୍ଦି ଉପରେ ଯେଉଁ ଯାଉଛନ୍ତି, ଟିକେ କଣ୍ଟ୍ରୋଲ କରିନିଅନ୍ତୁ। କାରଣ ଆପଣ ବିଚାରଧାରା ଠିକ୍ ରହିବ, କିନ୍ତୁ କ୍ରୋଧାନ୍ୱିତ ଭାବ ନେଇକି ଯେଉଁ ତରବରିଆ ଭାବରେ ଯେଉଁ କାର୍ଯ୍ୟ କରିବେ, ସେଥିରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ, ପ୍ରତିଘାତ ମଧ୍ୟ ଆସିଯାଇପାରେ। ଛୋଟ ମୋଟ କଥା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଚାକିରିରେ ସ୍ଥିରତା ବଜାଇ ରଖିବେ। ବେପାର ବାଣିଜ୍ୟ ମଧ୍ୟ ଭଲରେ କଟିବ। ବିଶେଷ ଭାବରେ ଆପଣଙ୍କ ପାଇଁ ଭୂ ସମ୍ପତ୍ତି, ଯାନବାହନ କିଣିବା, କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ମଧ୍ୟ ମିଳିବାର ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ମିଳିବ, କିନ୍ତୁ ମାନସିକ ସ୍ତରକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣ ପାଇଁ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ଭଲରେ କଟିବ। କେବଳ ବିଚାରଧାରାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ଏବଂ ଘରରେ ଗୃହରେ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ମଧ୍ୟ ସହଯୋଗ ପାଇବେ। କେବଳ ମାନସିକ ସ୍ତର, ନିଜର ବିଚାରଧାରାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଯାନବାହନ ଠାରୁ ଆରମ୍ଭ କରି ଭୂ ସମ୍ପତ୍ତି, ଧନ, ମାନେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣ ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ଟିକେ ସଙ୍କଟ, ମାନେ ଟିକେ ମାନେ ପ୍ରତିଘାତ, ପ୍ରତିଦ୍ୱନ୍ଦ୍ୱୀ ଏବଂ ଚିର ଶତ୍ରୁତାର ପ୍ରଭାବ ନେଇ କିଛି ଗତି କରିପାରେ। ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ନେଇ ଟିକେ ଟେନସନ୍, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ବିଶେଷ ଭାବରେ ବନ୍ଧୁ, ପାରିବାରିକ ସମସ୍ୟା ଏବଂ ନୀଚ ଲୋକଙ୍କ ଦ୍ୱାରା ଟିକେ ତ୍ରୁଟି ଦେଖାଦେଇପାରେ। ତଥାପି ନିଜର ବିଚାରଧାରାକୁ ସୁଦୃଢ଼ କରି ଯଦି ଆଗେଇ ଚାଲିଛନ୍ତି, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତର, ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ଦେଖାଦେଇପାରେ। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କାରଣ ଆର୍ଥିକ ସ୍ଥିତି ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ ଏବଂ ଅଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣା ଜନିତ ଆଭାସ, ଯାହାହେଲେ ବି କିଛି ନା କିଛି ଗୋଟେ ସମସ୍ୟା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଯାହାହେଲେ ବି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ମୂଳା ନକ୍ଷତ୍ର ଧନୁରାଶି 19/9। ଆପଣଙ୍କ ପାଇଁ ଶୁକ୍ରବାର ଦିନ ଟିକିଏ ଖରାପ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ କୌଣସି ଶୁଭ କାର୍ଯ୍ୟ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ବା ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗର କିଛି ସୂଚନା ମିଳୁଛି ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି, ଯାନବାହନ କିଣି ଯଦି କ୍ରୟ କରିବାକୁ ଚାହୁଁଥାନ୍ତି ବା ବିକ୍ରୟ କରିବାକୁ ଚାହୁଁଥାନ୍ତି, ଏକ ପ୍ରକାର ସୁଯୋଗ ଆସୁଛି ଆଜ୍ଞା। ତାକୁ ହାତଛଡ଼ା କରିବା ପାଇଁ ଚେଷ୍ଟା କରିବେ ନାହିଁ। ଚାକିରିରେ କିଛିଟା ଉନ୍ନତି ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। କିନ୍ତୁ ଶୁଭ ମାଙ୍ଗଳ କାର୍ଯ୍ୟକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଗୃହରେ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭର ଯୋଗର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ବନ୍ଧୁ ସହଯୋଗ ସହିତ ଆର୍ଥିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ପାରିବାରିକ ସମସ୍ୟା, ଭାତୃବିବାଦ, ସ୍ୱଜନ ବିରୋଧ, ମାଙ୍କ ପକ୍ଷରେ କଷ୍ଟ ଦେଖା ଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଜେ ସହଯୋଗ ପାଇବେ। ଯାନବାହନ, ଭୂ ସମ୍ପତ୍ତି କ୍ଷେତ୍ରରେ କିଛି ସହଯୋଗ ପାଇବେ। ଧନବର୍ଷା ଭଳି ଯୋଗର କିଛି ସୂଚନା ମିଳୁଛି ଆଜ୍ଞା। ଆର୍ଥିକ ସ୍ତର ସୁଧାର ସହିତ ମାନସିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। କେବଳ ପାରିବାରିକ ଭାତୃବିବାଦକୁ ଛାଡ଼ିଦେଲେ ନିଜର ଆପଣାର ଲୋକ ଶତ୍ରୁତା ଆଜ୍ଞା ଠିଆ ହେଇଯିବାର ସମ୍ଭାବନା ରହୁଛି ଆଜ୍ଞା। ଯାହାକୁ ଆପଣ ବିଶ୍ୱାସ କରିବେ, ତାରି ଦ୍ୱାରା ବିଶ୍ୱାସଘାତକତାର ଶିକାର ମଧ୍ୟ ଯୋଗ ରହିଛି ଆଜ୍ଞା। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବୁଦ୍ଧିମାନ କାମ ହେଲା ଧୈର୍ଯ୍ୟର ସହିତ ମୁକାବିଲା କରିବା ସହିତ ବିଚାରଧାରା, ନିଜର ସ୍ୱତନ୍ତ୍ର ବିଚାରଧାରା ଉପରେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ସୋମବାର ଦିନ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖା ଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ହେଉ, ବେପାର ବାଣିଜ୍ୟରେ ହେଉ ବା କୌଣସି ମାନେ ଯେଉଁ ଶୁଭ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ହେଉ, ସହଯୋଗ ଆପଣ ପାଇବେ, କିନ୍ତୁ ବାଧା ସୃଷ୍ଟି ହେବ ଟିକେ। ତେଣୁ ସେଥିପ୍ରତି ବୁଦ୍ଧିମାନ କାମ ହେଲା ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବିକଳ୍ପ କାର୍ଯ୍ୟ ଆପଣ ହାତ ମୁଠାକୁ ଆଣିବେ ଆଜ୍ଞା। ଆପଣଙ୍କର ଆସୁଥିବା ମାନେ ଅର୍ଥ ଋଣମୁକ୍ତ ହେଲା ଭଳି ଯୋଗର କିଛି ସୂଚନା ମିଳୁଛି, ଯାହାକି ଆସୁଥିବା ଅର୍ଥର କିଛିଟା ବାଟବରଣା ଦେଖାଦେଉଛି ଆଜ୍ଞା। ତେଣୁ ବୁଦ୍ଧିମାନ କାମ ହେଲା ଜଗିରେ ଚଳିବାକୁ ଚେଷ୍ଟା କରିବେ। ଋଣମୁକ୍ତ ନହେଲେ ବି ଋଣରୁ କିଛି ମୁକ୍ତି ହେବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସିବ। ଅତି ଭାବକ ନଷ୍ଟାରୁ ଟିକେ ଜଗି ରୁହନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ସୋମବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ସ୍ୱାସ୍ଥ୍ୟ, ଶତ୍ରୁ, ଋଣ ଠାରୁ ଟିକେ ଜଗି ରୁହନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବା ସହିତ ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗର କିଛି ସୂଚନା ମିଳୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ ଏବଂ ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ତ୍ରୁଟି ରହିବ ଏବଂ ବିଶେଷ ଭାବରେ କୌଣସି ଶୁଭ କାର୍ଯ୍ୟ ବା କୌଣସି ପ୍ରକାର ଶତ୍ରୁତା, ଋଣଭାର ବଢ଼ିବାର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ତେଣୁ ବୁଦ୍ଧିମାନ କାମ ହେଲା ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ମଙ୍ଗଳବାର ଦିନ ଟିକେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ନିଜର ବିଚାରଧାରାକୁ ଟିକେ ଦୃଢ଼ କରିବେ। ଭାତୃ ଏବଂ ପାରିବାରିକ ସମସ୍ୟା ନିଜର ଯେଉଁ କୁଟୁମ୍ବ ଭିତରେ ଯେଉଁ ପ୍ରକାର ସମସ୍ୟା ଟିକେ ସୃଷ୍ଟି ହେବ, ତାକୁ ଟିକେ ଜଗି ରହିବାକୁ ବୁଦ୍ଧିମାନ କାମ ହେଉଛି। ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ବିଚାରଧାରାକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣ ପାଇଁ ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ପାଇବେ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ରହିଛି। ରତ୍ନ ଆଭୂଷଣ ଲାଭ ଭଳି ଯୋଗର ମଧ୍ୟ ଯୋଗ ରହିଛି ଆଜ୍ଞା। ଆପଣ ପାଇଁ ମଧ୍ୟମରୁ ବହୁ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଗୁରୁବାର ଦିନ ଟିକେ ଜଗି ରହି ଚଳିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ବନ୍ଧୁ ବିରୋଧ, ସୁଜନ ବିରୋଧକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି। ଚାକିରିରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ମଧ୍ୟ ପାଉଛନ୍ତି ଏବଂ ବିଶେଷ ଭାବରେ ନିଚ ଲୋକଙ୍କ ଠାରୁ ଟିକେ ଜଗି ରୁହନ୍ତୁ, କାରଣ ଛୋଟ ମୋଟ କଥା ନେଇ ଟିକେ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଘାତ ଟିକେ ଦେଖାଦେଇପାରେ। ଏପରିକି କିଛିଟା ଗଣ୍ଡଗୋଳ ପରିସ୍ଥିତିର ମଧ୍ୟ କିଛି ମୁକାବିଲା କରିବା ପାଇଁ ମଧ୍ୟ ଯୋଗ ରହୁଛି। ତେଣୁ ବୁଦ୍ଧିମାନର କାମ ହେଲା ନୀରବ ରହିବା ଏବଂ ନୀରବତା ରହି ତାକୁ ସ୍ଥିର ଚିତ୍ତରେ କାର୍ଯ୍ୟ ହାସଲ କରିବା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଯୋଗ ରହୁଛି ଆଜ୍ଞା। ଆର୍ଥିକ ସ୍ଥିତିରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ମାନେ ଅର୍ଥପ୍ରାପ୍ତି ଯୋଗର ମଧ୍ୟ କିଛି ଯୋଗ ରହିଛି, ଯାହାକି ଅଯାଚିତ ଭଳି କିଛି ଅର୍ଥପ୍ରାପ୍ତି ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଆପଣଙ୍କ ପାଇଁ ଗୁରୁବାର ଦିନ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗର କିଛି ସହଯୋଗ ମିଳୁଛି ଏବଂ ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। କିନ୍ତୁ ମନସ୍ତାପ, ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଅତି ଭାବେ ଗୋର ନଷ୍ଟା, ହାତେ ମାପିବେ ଚାଖଣ୍ଡେ ଚାଲିବେ। ତରବରିଆ ଭାବରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଘାତ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ବୁଧବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ନିଜର ବିଚାରଧାରାକୁ ଟିକେ ନେବା ପାଇଁ ଚେଷ୍ଟା କରିବେ। କୌଣସି ଛୋଟ ମୋଟ କଥା ନେଇ ଅପବ୍ୟୟ, ଅଶାନ୍ତି, ଖର୍ଚ୍ଚାନ୍ତ, ବୃଥା ଭ୍ରମଣ, ଏମିତିକି କୌଣସି ପ୍ରକାର ପ୍ରତିଘାତ ମଧ୍ୟ ଆସିବାର ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଶୁଭ ମଙ୍ଗଳ ସମୟ ରହିଛି ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗର ମଧ୍ୟ କିଛି ସୂଚନା ମିଳୁଛି ଆଜ୍ଞା। ଆର୍ଥିକ ସ୍ତରରେ ସୁଧାର ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଶନିବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ତରବରିଆ କୌଣସି ପ୍ରକାର ସିଦ୍ଧାନ୍ତ ନେଇ ଟିକେ ପ୍ରତିଘାତ ପାଇବା ଭଳିଆ ଯୋଗ ରହୁଛି ଏବଂ ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ, ମନସ୍ତାପ ଟିକେ ବଢ଼ିପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବା ସହିତ ବନ୍ଧୁ ସହଯୋଗ ପାଇବେ ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିଯିବ ଆଜ୍ଞା। କିନ୍ତୁ ମାନସିକ ସ୍ତରକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତରବରିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି କୌଣସି ପ୍ରକାର ତରବରିଆ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ତାର ପ୍ରତିଘାତ ଆସିବ ଏବଂ ବିଶେଷ ଭାବରେ ନିଜର ସ୍ତ୍ରୀ, ଛୁଆ ପିଲାମାନଙ୍କ ଉପରେ ଟିକେ ନଜର ରଖିବା ପାଇଁ ଚେଷ୍ଟା କରିବେ, କାରଣ ସେମାନଙ୍କ ପ୍ରତି ଟିକେ ଦୟନୀୟ ଭାବ ରଖିବା ପାଇଁ ଚେଷ୍ଟା କରିବେ। କାରଣ ଛୋଟ ମୋଟ କଥା ନେଇକି ଆପଣ ପାରିବାରିକ ସମସ୍ୟା, ବିଶେଷ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ ଦେଖା ଦେଇପାରେ। ତେଣୁ ଏ ଜିନିଷଟାକୁ ଟିକେ ସ୍ଥିର ଚିତ୍ତରେ ସିଦ୍ଧାନ୍ତ ନେବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କ 25/12, 26/12 ଏବଂ 27/12। ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଶନିବାର ଦିନ ଟିକେ ଜଗି ରହି ଚଳନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ମାନସିକ ଅଶାନ୍ତି, ଟିକେ ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। ପାରିବାରିକ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା।
ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ଯୋଗ ମିଳିବାର ଯୋଗ ରହିଛି। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବହୁ ଶୁଭ ଫଳ ପାଇବେ। କେବଳ ମନସ୍ତାପ ପାରିବାରିକ ସ୍ତରକୁ ଛାଡ଼ିଦେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। କୌଣସି ମାନେ ଚାକିରିରେ ଟିକେ ବ୍ୟସ୍ତତା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଟିକେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ବୁଦ୍ଧିମାନ ହିସାବରେ ନିଜର ବିଚାରଧାରାକୁ ସୁଦୃଢ଼ କରିକି ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଏବଂ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ଶୁକ୍ରବାର ଦିନ ଟିକେ ଜଗି ରହିବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି ଆଜ୍ଞା। କେବଳ ବିଚାରଧାରାକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ବେପାର ବାଣିଜ୍ୟରେ ଟିକେ ବ୍ୟସ୍ତତା ବା କୌଣସି ପ୍ରକାର ତରବରିଆ ଭାବରେ କିଛି କାର୍ଯ୍ୟ ଆପଣ କରିବା ପୂର୍ବରୁ ସ୍ଥିର ଚିତ୍ତରେ ନେବା ପାଇଁ ଚେଷ୍ଟା କରିବେ। ନହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସିଛି ଆଜ୍ଞା। ଚାକିରି, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ମାନସିକ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ସହଯୋଗ ନେଇକି ଆସିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। କେବଳ ନିଜର ବିଚାରଧାରାକୁ ଟିକେ ଖାଲି ସୁଦୃଢ଼ କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରେବତୀ ନକ୍ଷତ୍ର, ମୀନ ରାଶି, 27/12, ଶନିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମନ ମାନେ ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଛୋଟ ମୋଟ କଥା ନେଇ ଟିକେ ଦ୍ୱନ୍ଦ୍ୱ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଅପ୍ରୀତିକର ପରିସ୍ଥିତି ଟିକେ ଦେଖାଦେଇପାରେ। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ତାକୁ କେବଳ ଜଗି ରହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯାହାହେଲେ ବି ନିଜର ବିଚାରଧାରା, ନିଜର ଚେଷ୍ଟା ବଳ, ନିଜର ସ୍ଥିତି ବଳ ଅନୁସାରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ନେଇକି ଆସୁଛି ଆଜ୍ଞା। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ପ୍ରତି ଏପିସୋଡ଼ରେ ଆମେ ବାସ୍ତୁର କିଛି ସୂଚନା ଦେଇଥାନ୍ତି ଆଜ୍ଞା। ବର୍ତ୍ତମାନ ଚାଲିଛି ବାସ୍ତୁଶାସ୍ତ୍ର ଅନୁସାରେ ରୋଗର ନିର୍ଣ୍ଣୟ କେମିତି କରାଯାଏ। ଆଜି ଆମେ ବାସ୍ତୁଶାସ୍ତ୍ର ଉପରେ ଏପରି ଏକ ରୋଗ ବିଷୟରେ ଆମେ ବିଚାର କରିବାକୁ ଯାଉଛେ, ସ୍ନାୟୁତନ୍ତ୍ର ପାରାଲିସିସ୍କୁ ନେଇକି। ବାସ୍ତୁ ଅର୍ଥାତ୍ ଘରର କେଉଁ ପ୍ରକାର କି ପ୍ରକାର ଦୋଷ ରହିଲେ ଆପଣଙ୍କର ସ୍ନାୟୁତନ୍ତ୍ର ଏବଂ ପାରାଲିସିସ୍ ଭଳି ରୋଗର ସୂଚନା ଆସିଥାଏ, ଆମେ କଷ୍ଟ ଭୋଗ କରିଥାନ୍ତି ଆଜ୍ଞା। ଆମେ ତ କହିଥାନ୍ତି ଭାଗ୍ୟ ଦୋଷ, କର୍ମ ଦୋଷ। ଜ୍ୟୋତିଷ ଗତି ଗଲେ କହେ ଗ୍ରହ ପଡ଼ି ମାରି ବସିଛି, ଡାକ୍ତର ଗତି ଗଲେ ରୋଗ ହେଇଛି। ଯେଉଁ ଯଦି ତନ୍ତ୍ର ଗୁଣିକ ଟିକେ ଯିବେ, ସେ କହିବେ ଆଜ୍ଞା ତନ୍ତ୍ର ମାଡ଼ି ବସିଛି। ଯଦି ଜଣେ ବାସ୍ତୁବିତ୍ତିକ ପାଖକୁ ଯିବେ, ସେ କହିବେ ଆଜ୍ଞା ବାସ୍ତୁ ଦୋଷ ରହିଛି। ସମସ୍ତେ ତ ସବୁ ପ୍ରକାର ତତ୍ତ୍ୱ ଦେଉଛନ୍ତି ଆଜ୍ଞା, କିନ୍ତୁ ମେଡ଼ିକାଲ ଆଷ୍ଟ୍ରୋଲୋଜି ହିସାବରେ ଆପଣଙ୍କୁ ଏତିକି ଆପଣଙ୍କୁ ସୂଚନା ଦେଉଛି, ଯଦି ଆପଣଙ୍କର ରୋଗ ସୃଷ୍ଟି ହେଇଥାଏ, ଆପଣ ପ୍ରତି ଅଧ୍ୟାୟରେ, ପ୍ରତି ଏପିସୋଡ଼ରେ ଆପଣଙ୍କୁ କହିଛି ଆଜ୍ଞା, ଆହାର, ନିଦ୍ରା, ମୈଥୁନ ତିନିଟା କ୍ରିୟା ଯଦି ତ୍ରୁଟି ରହେ, ଗୋଟିଏ କ୍ରିୟା ଯଦି ତ୍ରୁଟି ରହିଲା, ତାହେଲେ ନିଶ୍ଚିତ ଭାବରେ ରୋଗର ସୃଷ୍ଟି ହୋଇଥାଏ ଆଜ୍ଞା। ବିଶେଷ ଭାବରେ ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଶୟନ ଗୃହ ଯଦି ତ୍ରୁଟି ରହେ, ବିଶେଷ ଭାବରେ ଉତ୍ତର ପଶ୍ଚିମ ଦିଗରେ ଯଦି ଶୟନ ଗୃହ ରହୁଛି ଆଜ୍ଞା, ସ୍ନାୟୁତନ୍ତ୍ର ଉପରେ ପ୍ରତିଘାତ ଆସିବ ଆଜ୍ଞା। ଉତ୍ତର ପଶ୍ଚିମ ଦିଗରେ ଯଦି ଆପଣ ରୋଷେଇ ଘର ରହେ ଆଜ୍ଞା, ସ୍ନାୟୁତନ୍ତ୍ର ପାରାଲିସିସ୍ର କିଛିଟା ପ୍ରଭାବ ରହିବ ଆଜ୍ଞା। ଐଶାନ୍ୟ ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ଯଦି ଆପଣଙ୍କର ଶୟନ ଗୃହ ରହେ ଆଜ୍ଞା, ଯଦି ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କର ଶୟନ ଗୃହ ରହେ, ମାଷ୍ଟର ବେଡ଼ରୁମ୍ ରହେ, ତାହେଲେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ବିପି, ଗ୍ୟାସ୍ ସହିତ ସ୍ନାୟୁତନ୍ତ୍ର ଅର୍ଥାତ୍ ପାରାଲିସିସ୍ ଭଳି ରୋଗର କିଛି ସୂଚନା ମିଳିଥାଏ ଆଜ୍ଞା। ଏଥିପ୍ରତି ବିଶେଷ ଧ୍ୟାନ ଦେବେ। ଆଉ ଗୋଟିଏ ସ୍ନାୟୁତନ୍ତ୍ର ଉପରେ ଆଜ୍ଞା ଦୋଷ ରହେ, ଯଦି ଐଶାନ୍ୟ କୋଣରେ ଆପଣଙ୍କର ଉତ୍ତର ପୂର୍ବ ଦିଗରେ ଯଦି ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ଥାଏ, ଦକ୍ଷିଣ ପୂର୍ବ ଦିଗରେ ଯଦି ବି ମଧ୍ୟ ଲାଟ୍ରିନ୍ ବାଥରୁମ୍ ଅର୍ଥାତ୍ ପାଇଖାନା ଯଦି ଥାଏ, ତାହେଲେ ସ୍ନାୟୁତନ୍ତ୍ର କ'ଣ, ତାଠାରୁ ଆହୁରି ମାରାତ୍ମକ ରୋଗର ମଧ୍ୟ ସମ୍ଭାବନା ଆସିଥାଏ ଆଜ୍ଞା। କିଡ଼ନୀ କ୍ୟାନ୍ସର ଭଳି ରୋଗର କିଛି ସୂଚନା ଥାଏ ଆଜ୍ଞା। ତେଣୁ ଆପଣଙ୍କର ଗୋଟିଏ ଜିନିଷ ମୋର ଅନୁରୋଧ, ଆପଣଙ୍କର ଘର ତିଆରି କରନ୍ତୁ ବା ଭଡ଼ା ଘରେ ରୁହନ୍ତୁ ବା ଘର କିଣନ୍ତୁ, ଯେଉଁଠି ବି ରୁହନ୍ତୁ, ଆପଣ ଏଥିପ୍ରତି ଟିକେ ଧ୍ୟାନ ଦେବେ। ବିଶିଷ୍ଟ ବାସ୍ତୁବିତ୍ଙ୍କର ପରାମର୍ଶ ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ଯଦି ସେଭଳି ରୋଗ ଆପଣ କିଛି ନଥାଇ ରୋଗ ଯଦି ଆପଣ କିଣୁଛନ୍ତି, ତେଣୁ ସେଥିପ୍ରତି ଟିକେ ସତର୍କ ରହିବେ। କାରଣ ମେଡ଼ିକାଲ ସାଇନ୍ସକୁ ଗଲା ମାନେ ଆପଣ ଜାଣିଛନ୍ତି କିଭଳି ପରିସ୍ଥିତି, ରୋଗ ନାହିଁ ଅଥଚ ଲୋକ କଷ୍ଟ ପାଉଛି ଆଜ୍ଞା। ତାକୁ ଆମେ କେଉଁଥିପାଇଁ ବୁଝିବା? ତେଣୁ ସେଥିପ୍ରତି ମୋର ଏତିକି ଅନୁରୋଧ ଦର୍ଶକ ବନ୍ଧୁ, ବିଶିଷ୍ଟ ବାସ୍ତୁବିତ୍ଙ୍କର ପରାମର୍ଶ ନେବା ପାଇଁ ଟିକେ ଚେଷ୍ଟା କରିବେ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏଇ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।